ଆମର ଏଇ ବିଞ୍ଝାରପୁର ଅଞ୍ଚଳର ବିଭିନ୍ନ ଜାଗାରୁ ବାଲି ଆମର ସୋର୍ସ କ୍ରିଏଟ୍ ହେଇନି, ଅକ୍ସନ୍ କରାହେଇନି, କିନ୍ତୁ ଚୋରା ଚାଲାଣ ହେଉଛି। ତେଣୁ ଏଇ ଯେଉଁ ରାଜସ୍ୱ ହାନି ହେଉଛି, ସେଥିପାଇଁ ଆମେ ସେସବୁ ଜାଗା ଗୁଡ଼ିକୁ ଡିମାର୍କେସନ୍ କରି ଖୁଣ୍ଟ ପୋତୁଛୁ ଏବଂ ବିଭିନ୍ନ ଜାଗାରେ ଟ୍ରେଞ୍ଚ କରିଦେଉଛୁ, ଯେଉଁଠିକି ଆଉ ବାଲି ମୁଭମେଣ୍ଟ ହେଇପାରିବନି, କୌଣସି ଗାଡ଼ି, ବଡ଼ ଧରଣର ଗାଡ଼ି ମୁଭମେଣ୍ଟ ହେଇପାରିବନି। ତା ଛଡ଼ା ଏଇ ବଡ଼ ଧରଣର ଗାଡ଼ି ମୁଭମେଣ୍ଟ ହେବା ଫଳରେ ଏଇ ଯେଉଁ ବନ୍ଧ ରହିଛି, ଇରିଗେସନର ବନ୍ଧଟି, ତାହା ଦୁର୍ବଳ ହେଇଯାଉଛି ବୋଲି ସବୁ ସମୟରେ ଆଲିଗେସନ୍ ହେଉଛି। ବିଭିନ୍ନ ଜାଗାରେ ବାଲି ଉଠିବା ଫଳରେ ବ୍ରିଜ୍ ଏବଂ ବନ୍ଧ ଏସବୁ ଦୁର୍ବଳ ହେଇଯାଉଛି, ଲୋକମାନଙ୍କର ଆଲିଗେସନ୍ ରହିଛି। ସେସବୁକୁ ଦୃଷ୍ଟିରେ ରଖି ଆମେ ୟାକୁ ପ୍ରଶାସନ ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଜାଗାରେ ସବୁ ଚୋରା ଚାଲାଣ ହେଉଛି ବାଲି ଗୁଡ଼ିକ ଏବଂ ଆମର ବନ୍ଧ ଖରାପ ହେଉଛି, ତାକୁ ସବୁ ବନ୍ଦ କରିବା ପାଇଁକି ଆମେ ସବୁ ପ୍ରକାର ନେଉଛୁ, ଆକ୍ସନ୍ ନେଉଛୁ।